Hi friend, welcome to back my new video. ତ ଫ୍ରେଣ୍ଡ, मैं आ गया हूँ आपका ମିଷ୍ଟର ନାଳୁଆ ଭାଇ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦେଖିପାରୁଥିବା ଅଲରେଡ଼ି ଆମେ ବୁଲିବା ପାଇଁ ଯାଉଛୁ, କିନ୍ତୁ ମୁଁ ଜାଣିନି କୁଆଡ଼େ ମଣ୍ଡାସର। ଆଉ ଆଜି ଚାଲନ୍ତୁ ଦେଖିବା ଯେ ମଣ୍ଡାସର ଫେମସ୍ କ'ଣ, ମୁଁ ବି ଜାଣିନି ତ।
ଆମେ ବି ଯାଇନୁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ବାହାରି ପଡ଼ୁଛୁ ବୁଲିବା ପାଇଁ। ଦେଖନ୍ତୁ, ଚାରି ଜଣ ବି ଯାଉଛୁ, ଆମେ ଦୁଇ ଜଣ। ସୌନ୍ଦର୍ଯ୍ୟ ପୁରା ପ୍ରାକୃତିକ ମସ୍ତ ଲାଗୁଛି ନା କ'ଣ?
ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଉପଭୋଗ କର।
ଜଙ୍ଗଲ ପ୍ଲେସ୍ ପୁରା ମସ୍ତ ଲାଗୁଛି ନା କ'ଣ?
ଭଲ ହେଇଛି ରାସ୍ତା। ଡେବରି କାନଟା ଦେ ତ।
ଭାଇରେ, କି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ କି। ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ଆମେ 50 କିଲୋମିଟର, ଅଲରେଡ଼ି 50 କିଲୋମିଟର ପଳେଇ ଆସିଲୁଣି। ଏଇଟା କେଉଁ ଜାଗା ତ ଆମେ ଜାଣିନୁ। ତ ଷ୍ଟପେଜ ନେଉଛୁ ଆମେ। ତ ସାଙ୍ଗମାନେ, ଦେଖୁଛ କେଉଁ ପ୍ଲେସ୍, ସତରେ ପ୍ରକୃତ ପ୍ଲେସ୍।
ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫୁଲବାଣୀ ରାଇକିଆ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବ କେତେ ମନୋହର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବ କେତେ ବସ୍ ଆଉ କେତେ ଲୋକ ଯାତ୍ରୀ ବି ଅଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ଫୁଲବାଣୀ ମଣ୍ଡାସର ଜଳପ୍ରପାତ।
ଫାଇନାଲି ଆମେ ଅଲରେଡ଼ି ଜଳପ୍ରପାତକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖୁଛୁ, ଆମେ ଅଲରେଡ଼ି ଟିକେଟ୍ କରିକି ଆମେ ଦେଖିପାରୁଛୁ ଟିକେଟ୍ ଆମର ଅଲରେଡ଼ି ଆମେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିଯାଉଛୁ। ତ ଏଇଠୁ ଟିକେଟ୍କୁ 20 ଟଙ୍କା ନେଲେ, ଦୁଇଟା ଟିକେଟ୍ କାଟିଛୁ, 40 ଟଙ୍କା ଦେଛୁ। ତ ଏଇଠୁ ଆଉ 400 ମିଟର ଦୂର ଯିବାକୁ ପଡ଼ିବ। ତ ଦେଖିପାରୁଛ
ଅପଲୋଡ଼ କରିବା ଭାବୁଛି କ'ଣ ହବ
ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଆଜି ଜଳପ୍ରପାତ, ଆମ ଫୁଲବାଣୀର ଜଳପ୍ରପାତ, କି ଜଳପ୍ରପାତ, ମଣ୍ଡାସର ଜଳପ୍ରପାତ, ମଣ୍ଡାସର ଜଳପ୍ରପାତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଅଲରେଡ଼ି ଆଉ ଅଳ୍ପ ବାଟ ଅଛି, ଅଲରେଡ଼ି ପହଞ୍ଚି ତ ଯାଇଛି ସାରିଲୁଣି। ତ ଦେଖିପାରୁଥିବ କି ଜଙ୍ଗଲ ରୋଡ଼, ମାନେ କି ଜଙ୍ଗଲ ରାସ୍ତା, କି ପାହାଡ଼ିଆ ରାସ୍ତା, କେତେ କଷ୍ଟରେ ଯିବାକୁ ପଡ଼ୁଛି। ଦେଖିପାରୁଥିବ କି ଜଙ୍ଗଲ, ଘଞ୍ଚ ଜଙ୍ଗଲ ପୁରା। ଆପଣମାନଙ୍କୁ ଯାଇକି ପୁରା ଦେଖେଇବି, ଆପଣ ବହୁତ ଖୁସି ହେଇଯିବେ ଦେଖିକି। ଖୁବ୍ ଆନନ୍ଦମୟ, ଖୁସି ଲାଗୁଛି ଦେଖିକି, ବହୁତ ଖୁସି, ବହୁତ ମନୋହର ଜାଗା, ବହୁତ ଖୁସି ଲାଗେ। ତ ସାଙ୍ଗମାନେ, ଦେଖୁଛ, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲୁ ଫୁଲବାଣୀ ଜଳପ୍ରପାତ। ଆମର କେଉଁ ଜଳପ୍ରପାତ? ମଣ୍ଡାସର ଜଳପ୍ରପାତ ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ କେତେ ମନୋହର ଜାଗା। ତ ଦେଖିପାରୁଥିବେ ଉପରୁ ଆମର ପାଣି ପଡ଼ୁଛି। ତ ଦେଖିପାରୁଥିବେ କେଉଁ ପ୍ଲେସ୍। ତ ସେମାନେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆମ ମଣ୍ଡାସର ଜଳପ୍ରପାତ, ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଦେଖିପାରୁଥିବେ କେଉଁ ଉପରେ, କେତେ ଉପରେ ଆମର ପାଣି ପଡ଼ୁଛି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ଜଙ୍ଗଲ, ଜଙ୍ଗଲ ମଝିରେ ଆମର ଯେଉଁ ପାହାଡ଼ଟା ରହିଛି, ଦିପଟ ପାହାଡ଼, ଦିପଟ ପାହାଡ଼, ଦିପଟ ପାହାଡ଼, ଦିପଟ। ତ ସାଙ୍ଗମାନେ, ଦେଖିପାରୁଛ, ଫାଇନାଲି ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଜଳପ୍ରପାତରେ। ଦେଖିପାରୁଛ କି ଆନନ୍ଦ। ତ ଦେଖିପାରୁଛ କେତେ ଉପରେ, ପୁରା ତଳ ପର୍ଯ୍ୟନ୍ତ ଆମର କେତେ ପର୍ଯ୍ୟନ୍ତ ଆମର ତଳକୁ ପାଣି ଯାଉଛି। ଦେଖିପାରୁଛ କି ଖୁସି। ହେଲା। ତ ସାଙ୍ଗମାନେ, ଆମ ଫୁଲବାଣୀ ମଣ୍ଡାସର ଜଳପ୍ରପାତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲା ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମାନେ କେମିତି ଲାଗିଲା ଆମ ଫୁଲବାଣୀ ଜଳପ୍ରପାତ, ମଣ୍ଡାସର ଜଳପ୍ରପାତ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ହୁଏତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।